ପରଳ ଅପରେସନ୍ ପରେ ମୋତେ କ'ଣ ଗୋଟେ ଆର୍ଟିଫିସିଆଲ ଲେନ୍ସ ଇମ୍ପ୍ଲାଣ୍ଟ ଦରକାର କି? ବହୁତ ପେସେଣ୍ଟ କୁହନ୍ତି, ସାର୍, ମୋତେ ଲେନ୍ସ ପକେଇବେନି। ଆପଣ ବୁଝୁନାହାନ୍ତି, ଆପଣଙ୍କ ଆଖିରେ ଏ ଟାଇପ୍ର ନ୍ୟାଚୁରାଲ ଲେନ୍ସ ଗୋଟେ ଅଛି। ନ୍ୟାଚୁରାଲ ଲେନ୍ସ ଏହା ସମସ୍ତ ଆଖିରେ ଏ ପାଖରେ ଥାଏ। ଯେତେବେଳେ ପରଳ ହେଇଯାଏ, ଏ ଲେନ୍ସଟା ପାଚିକରି ଏ ଟାଇପ୍ର ହେଇଯାଏ ଧୀରେ ଧୀରେ କରି। ସେ ଜାଗାରେ ଏଇଟା ବେଶୀ ଆଉ ପାଚିଯିବ ତ ଏ ଟାଇପ୍ର ଲେନ୍ସ ହେଇଯିବ। ତ ତିନିଟା ଡିଫରେଣ୍ଟ ଟାଇପ୍ର ଲେନ୍ସ ଦେଖନ୍ତୁ। ତ ଯେତେବେଳେ ପାଚିଯିବ ଲେନ୍ସଟା, ଏ ଟାଇପ୍ କି ଏ ଟାଇପ୍ ହେଇଯିବ। ଏ ଲେନ୍ସଟା ଗୋଟେ ବେଗ୍ ଭିତରେ ଥାଏ, ଏମିତି ଗୋଟେ ବେଗ୍ ଭିତରେ ଲେନ୍ସଟା ଥାଏ। ତ ଏ ଲେନ୍ସଟାକୁ ଅପରେସନ୍ ପରେ ଲେନ୍ସଟାକୁ କାଟିକି ଅଲ୍ଟ୍ରାସାଉଣ୍ଡ ଏନର୍ଜିରେ ବାହାର କରାଯାଏ, ଫେକୋ ଏମଲସିଫିକେସନ୍। ବାହାର କଲା ପରେ ବେଗ୍ଟା ଖାଲି ଥାଏ। ତ ସେ ବେଗ୍ ଖାଲି ଜାଗାରେ ଗୋଟେ ପାୱାର ଲେନ୍ସ ପକାଯାଏ। ସେ ପାୱାରଟା ସବୁ ଲୋକଙ୍କର ଅଲଗା ଅଲଗା ଥାଏ, ସବୁ ଆଖି ପାଇଁ ଅଲଗା ଅଲଗା ଥାଏ। ସେଇଟା ଅପରେସନ୍ ଆଗରୁ କାଲକୁଲେସନ୍ କରାଯାଏ। ସେଇଟା ଭେରି କରେ, କାହାର 10 ପାୱାର, 15 ପାୱାର, 20 ପାୱାର, 22 ପାୱାର, କେଉଁ ହେଲେ ପାୱାର ହେଇପାରେ। ସେଇଟା ପେସେଣ୍ଟର ଆଖିର କଣ୍ଡିସନ୍ ଉପରେ ଡିପେଣ୍ଡ କରେ। ସେ ଲେନ୍ସ ନ ପକେଇଲେ ପେସେଣ୍ଟକୁ ଆଖିକୁ ଦେଖାଯିବ ନାହିଁ। ତା ଅର୍ଥ କ'ଣ? ତ ଲେନ୍ସ ନ ପକେଇଲେ ତାଙ୍କୁ ମୋଟା 20 ପାୱାର ଅଛି, ଲେନ୍ସ ବାହାରିଲା, ଯଦି ନ ପକେଇବେ 20 ପାୱାର ଚଷମା ଗୋଟେ ପିନ୍ଧିବାକୁ ପଡ଼ିବ, ଯେଉଁଟାକି ଆଡ଼ଭାଇଜେବଲ୍ ନାହିଁ। ପରଳ ଅପରେସନ୍ ପରେ ସବୁ ପେସେଣ୍ଟ ପାଇଁ ଆଖି ଭିତରେ ଲେନ୍ସ ପକେଇବା ହେଉଛି ମାଣ୍ଡେଟରୀ।